ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୁଁ ମୋ ଚ୍ୟାନେଲକୁ, my name is ରୁନିକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଲଗେଜ୍ ଆଉ କପଡ଼ା, ମାନେ ବ୍ୟାଗ୍ ପଟା ସବୁ ଦେଖେଇଦେଲି ଆପଣମାନଙ୍କୁ। ତ ଆପଣମାନେ ବି ଭାବୁଥିବେ କୁଆଡ଼େ ଯାଉଛନ୍ତି, କ'ଣ କିଛି କୁହା ନାହିଁ ବୁଲା ନାହିଁ, ସଡ଼ନଲି ପୁରା ବ୍ୟାଗ୍ ପଟା ପ୍ୟାକିଂ ବଗେରା କରି ଆସିଗଲେ। ତ ଆଜି ଆମେ ଯାଉଛୁ ଭୁବନେଶ୍ୱର ମା ଛୁଆ। ତ ସଡ଼ନ୍ ପ୍ଲାନ୍ ହେଇଗଲା। ଆଗରୁ ପ୍ଲାନିଂ ଥିଲା, ଲେକିନ୍ ପର୍ଟିକୁଲାର ଡେଟ୍ ଫାଇନାଲ୍ ହେଇନଥିଲା। ତ ସାନ ନଣନ୍ଦ ଆସୁଛନ୍ତି ବାଙ୍ଗାଲୋରରୁ ବହୁତ ଦିନ ପରେ, ତେଣୁକରି ଯାଉଛୁ ଏବେ ଟିକେ ଭୁବନେଶ୍ୱର ଯିବୁ ନାନୀ ଘରକୁ, ବଡ଼ ନାନୀ ଘରକୁ। ତ ସେଇଠି ରହିକି ସମସ୍ତେ ପୁରୀ ଫୁରୀ ଯିବାର, ବୁଲାବୁଲି କରିବାର, ଫ୍ୟାମିଲି ଟ୍ରିପ୍ ଗୋଟେ ହେବାର ପ୍ରୋଗ୍ରାମ୍ ଅଛି। କିନ୍ତୁ ହଜବେଣ୍ଡ ଯିବେନି, ଆମେ ମା ଛୁଆ ସବୁ ଯିବୁ। ତ ତେଣୁକରି ପରିବାପତ୍ର ସବୁ ଫ୍ରିଜ୍ରେ ଯାହା ଥିଲା ତାକୁ ସବୁ ପୁରେଇଦେଲି ବ୍ୟାଗ୍ରେ, କାହିଁକିନା ଯେହେତୁ 8-10 ଦିନ ଏବେ ରହିବାର ନାହିଁ ଘରେ, ଆଉ ସିଏ ବି ରାନ୍ଧିବେନି ଠିକ୍ ଟାଇମ୍ରେ କି ଖାଇବେନି, ହୋଟେଲ ବଗେରାରେ ଖାଇଦେବେ। ତେଣୁକରି ସବୁ ପରିବାପତ୍ର ଭଲ ମନ୍ଦ ନେଇକି ନଣନ୍ଦ ଘରକୁ ଯିବା ପାଇଁକା ରେଡ଼ି ହେଇଗଲେଣି। ଯାହା ଯେମିତି ଥିଲା ସବଜି, କାହିଁକିନା ପ୍ଲାନ୍ ଥିଲେ ସବଜି ବଗେରା କିଣା ହେଇନଥାନ୍ତା କି ଏତେ ଯାକ ଇଏ ହେଇନଥାନ୍ତା। ଯେହେତୁ ପ୍ଲାନ୍ ନଥିଲା, ଥିଲା ଲେକିନ୍ ଏତେ ସଡ଼ନ୍ ହେଇଯିବ ବୋଲି ଆମେ କେହି ଇଏ କରିନଥିଲୁ। ତ ହେଇଗଲା, ଯାହାଟା ହେଲା ଭଲ ପାଇଁ ହେଲା। ତ ଏବେ ଚାଲନ୍ତୁ ଯିବା ନଣନ୍ଦ ଘରକୁ ବୁଲି। ଆପଣମାନେ ବି ମୋ ସାଙ୍ଗେ ରୁହନ୍ତୁ, ଏନ୍ଜୟ କରନ୍ତୁ।
କେତେ ମନି ମିଳୁଛି ମମିକୁ ଆଉ କେତେ ମନି ମିଳିଲା ଆମକୁ, ତ ବାବା ଠାରୁ ପଚାରିବା।
କେମିତି ଖୁସି ଅଛ? ଆମେ ଯାଉଛୁ ତମକୁ ଛାଡ଼ିକି, ହଁ, ଖୁସି ଲାଗୁଛି? କିଛି ଦୁଃଖ ନାହିଁ ମନରେ? ଖାଲି ତ ଚବେଇ ପକେଇଲା ପାନ। କିଛି ଦୁଃଖ ନାହିଁ? बीवी छोड़ के जा रहा है, आपको दुख नहीं होता है? हाँ, और तो एंजॉय करेंगे आज। ଆମେ ଯାଉଛୁ ତ ସେଥିପାଇଁ ସାଙ୍ଗସାଥିମାନଙ୍କୁ ସବୁ ଡାକି ଦେଇଛନ୍ତି। ଘରେ ଅଟା ଫଟା ଚକୁଡ଼ି ଦେଇକି ଏଇଟା ବାବା ନେଇଯିବେ।
କିଏ ନେଇଯିବ?
ଅଟା ଫଟା ଚକୁଡ଼ିକି ଦେଇକି ରଖିଯାଇଛି, ସବଜି ବନେଇ ଦେଇଛି, ଆଉ ଗୋଟେ ସେ ଖାଲି ଭଜା ବନେଇବେ। ଭେଣ୍ଡି ରଖିଲେ, ଅଧା ରଖିଲେ, ଅଧା ମୋତେ ଦେଲେ। ଦେଖନ୍ତୁ, ଗୋଟେ ଲୋକ ଖାଇବେ ବୋଲି ଦୁଇ ଚାରିଟା ଭେଣ୍ଡି କ'ଣ ହେବ? କାହା କଳକୁ ହେବ? ପୁଣି ଦୁଇ ଜଣ ଖାଇବେ ଏଥିରେ। ହଉ, ତାଙ୍କର ଖାଇଦେବେ। ତାଙ୍କର ଯଦି ହେଇଯିବ ତ ଆମର କ'ଣ ଯାଏ ଆସେ। ସବଜି ଟିକେ ସିଝା ବଘରା କରିଥିଲି, ଟିକେ ଅଛି। ହଉ, ଏଥର ଯାଉଛୁ, ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଯାଇକି ବସ୍ ଭିତରେ। ଭାରତନାଟ୍ୟମ କରିବି। କ'ଣ ଚାଲିଲ?
ଚାଲିଛି, ମୁଣ୍ଡ ବୁଲଉଛି।
ମୁଣ୍ଡ କାହିଁ ବୁଲଉଛି? କେତେ ଗାଡ଼ିରେ କେତେ ଡଷ୍ଟ ଦେଖୁଛ? ଏଇ ଏରିଆଟା ଏତେ ମାନେ ଧୂଳିଆ ଏରିଆଟା, ଧୂଳିଆ ଏରିଆ ଇଆ ନା।
ଆମ ଗାଡ଼ିରେ ଏତେ ଗନ୍ଧ ନାହିଁ।
ତ ନା, କାହିଁ, ଆମ ଗାଡ଼ିରେ ବି ଡଷ୍ଟ ହୁଏ। ତ ଯେହେତୁ ଆମ ଗାଡ଼ି କାମକୁ ମାନେ ସଜଡ଼ା ହେବାକୁ ଯାଇଛି, ରିପାରିଂ ହେବା ପାଇଁକା, ସେଥିପାଇଁକା ଆମ ନେବର୍ସ ଗାଡ଼ିଟା ନେଇକି ଆସିଲୁ।
ମତେ ବହୁତ ଦୁଃଖ ଲାଗୁଛି। ମୋର କାନ୍ଦ ମାଡୁଛି।
ସିଏ ଆମକୁ ଛାଡ଼ି ଦେଇକି ଆସିବେ ଖାଲି ବସ୍ ଷ୍ଟାଣ୍ଡରେ। ଆଉ କିଛି ଦିନ ପରେ ଆମ ଗାଡ଼ି ରିପାରିଂ ହେଇକି ପଳେଇ ଆସିବ। ଆଉ ଅଳ୍ପ ଦିନ ନା ବାବୁ, କେବେ ଆସିବ? ଆଉ ଲାଗିବ ନା?
ଏବେ ଯେ କାଲି କାଚ ଗୁଡା ଖୋଲିଛନ୍ତି।
ଏବେ କାଚ ଖୋଲିଛନ୍ତି, କଲରିଂ ବଗେରା ସବୁ କିଛି ବାକି ଅଛି।
ଆରେ ଏଇଟା ନୁହଁ, ଆମ ବୋଲର।
ନାଇଁ, ମାନେ ଯୋଉ ଗାଡ଼ି କାମ କରିଦେଇଛ ବୋଲରଟା। ପଇସା ହଁ, ଅଙ୍କଲ ରଖିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗପୁ ଗପୁ ଆସିକି ପହଞ୍ଚିଗଲେଣି ଆମେ ବସ୍ରେ, ସରି, ବସ୍ରେ ବସିଗଲେଣି। ତ ବସ୍ ଛାଡ଼ିବା ଟାଇମ୍ ହେଇଗଲାଣି। ପାନପୋଷରୁ ଆମେ ବସ୍ରେ ବସିଲୁ। ଯେଉଁମାନେ ଏଇ ଏରିଆରେ ଥିବେ ତ ସେମାନଙ୍କୁ ଜଣାଥିବ, ପାନପୋଷରୁ ସବୁ ବସ୍ ଯାକ ପାର ହୁଏ। ସବୁ ବସ୍ ଯାକ ରୁହେ ଯେ ଛେଣ୍ଡରେ ରୁହେ ବୋଧେ ସାୟଦ, ମୁଁ ପର୍ଟିକୁଲାର ଜାଣିନି, କିନ୍ତୁ ଛେଣ୍ଡରେ ବସ୍ ରୁହେ। ତ ସେଇଠୁ ଆସିକି ପାନପୋଷରୁ ସବୁ ବସ୍ କ୍ରସ୍ ହୁଏ। ଆଉ କ୍ରାଉନ୍ ବସ୍ରେ ଆସିଥିଲୁ, ଯେହେତୁ ଏ ବସ୍ଟା ପୁରା ଏକଦମ ଲାଷ୍ଟ ବସ୍ ଭୁବନେଶ୍ୱର ପାଇଁକା, ଏକଦମ 10ଟା 20 ବେଳକୁ ପ୍ରାୟ ଛାଡ଼ିଲା, ପାନପୋଷରେ ଆସିକି ଲାଗିଲା।
ତ ବସି ଯାଇଥିଲୁ ଆଉ ବସିଲା ପରେ ଆରାମସେ ମା ଛୁଆ ସବୁ ଶୋଇ ପଡ଼ିଥିଲୁ। ଆଉ କାହାର ଯେହେତୁ 10:30 ରାତି ହେଇଯାଇଥିଲା, 10:30 11ଟା ତକ ସବୁ ଟିକେ ଚେଇଁକି ଥିଲେ ଛୁଆ ବି, ମୁଁ ବି। ତାପରେ ସବୁ ବନ୍ଦ ବାନ୍ଦ କରି ମୋବାଇଲ ଫୋବାଇଲ ଶୋଇ ପଡ଼ିଥିଲୁ। ଆଉ କ୍ରାଉନ୍ ବସ୍ଟା ପୁରା ଏକଦମ ମସ୍ତ ବସ୍ଟା, ପୁରା ସେଫ୍ ଆଉ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଉ ଭଲ ଲାଗିଲା। ବସିଲୁ ଆରାମସେ, ଗରମରେ ଏସି ଫେସି ଲାଗିଥିଲା, ତ ଆରାମସେ ଶୋଇ ଶୋଇକି ମା ଛୁଆ ପଳେଇ ଆସିଲୁ। ତ ସକାଳ ହେଇଗଲାଣି, ପହଞ୍ଚିବା ପହଞ୍ଚିବା ଟାଇମ୍ ହେଇଗଲାଣି। ତ ଭାଇନା କଲ୍ କରିକି ପଚାରିଲେ, ଭାଇନା ନାନୀ କେତେବେଳେ ଆସିବ, କେତେବେଳେ ପହଞ୍ଚିବ? ରସୁଲଗଡ଼ରେ ଓହ୍ଲେଇବାର ଅଛି ଆମକୁ। ତ ସକାଳୁ ହେଇଗଲାଣି, ମୁଁ ଶୋଇଥିଲି, କିନ୍ତୁ ଝିଅ ମୋବାଇଲ ନେଇକି, ଆମ ବୁଢ଼ୀ ମାଉସୀ ମୋବାଇଲ ନେଇକି କେତେବେଳେ ସେ ଟିକେ ଟିକେ କ୍ଲିପ୍ ନେଇଯାଇଛନ୍ତି। ଆଉ ଦେଖିଲି କି କ୍ଲିପ୍ ଗୁଡ଼ା ବି ଭଲ ଅଛି, ଭଲ ବି ଦେଖାଯାଉଛି, ଠିକ୍ଠାକ୍ ଅଛି। ତ ସେଇଥିପାଇଁକା କ୍ଲିପ୍ ଯାକ ଆଟାଚ୍ କରିଦେଲି, ମତଲବ ଆପଣମାନଙ୍କୁ ଦେଖିବା ପାଇଁକା। ପୁରା କେଡ଼େ ସୁନ୍ଦର ଲାଗୁଛି ସକାଳୁ ଭିଉଟା, ପୁରା ମହାନଦୀ ପାଖରେ। ମହାନଦୀ ଯେହେତୁ ପାଣି ଶୁଖିଗଲାଣି, ବ୍ରିଜ୍ ଦେଖାଯାଉଛି ଆଉ ପୁରା ଏକଦମ ସଫେଦ ରେତ ଉପରେ। ଏପଟରେ ଉଠି ଯାଇଥିଲି ଶୋଇ ଶୋଇକି, ତ ଝିଅ ମୋତେ ବି ଟିକେ ଦେଖେଇଦେଲା। ମୁହଁ ଫୁହ ଫୁଲି ଯାଇଛି ଶୋଇ ଶୋଇକି, ଗୋଡ଼ ଫୋଡ଼ ଫୁଲି ଯାଇଛି। କେଉଁମାନଙ୍କର ଏମିତି ରାତି ଜର୍ଣ୍ଣି କଲେ, ଟ୍ରାଭେଲ୍ କଲେ ଗୋଡ଼ ହାତ ଫୁଲିଯାଏ? ମୋର ଫୁଲିଯାଏ, ପାଦଟା ଫୁଲିଯାଏ, ମୁହଁ ଫୁହ ଟିକେ ଫୁଲା ଫୁଲା ଲାଗେ। ବେଶୀ ନାହିଁ, ବେଶୀ ବାଟ ନଥିଲା, 5-6 ଘଣ୍ଟାରେ ଆସିକି ପହଞ୍ଚିବାର, ପହଞ୍ଚିଲୁ। 5ଟା 5:30ଟାରେ ଲାଗିବାର ଥିଲା, କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା ଘଣ୍ଟେ, 6ଟା 6:30 ହେଇଯାଇଥିଲା। ତ ଆସିକି ପହଞ୍ଚୁ ପହଞ୍ଚୁ ଭାଇନା ଆସିକି ଥିଲେ, ଯାଇକି 5ଟାରୁ ଅପେକ୍ଷା କରିଥିଲେ, କିନ୍ତୁ ବସ୍ ଲାଗିଲା 6ଟା 6:30ରେ। ତ ଆମେ ଆସିଗଲୁ। ଆସିକି ଭାଇନା ନେଇ ଆସିଲେ ସ୍କୁଟିରେ, ତିନି ଜଣ ମା ଛୁଆ ଆରାମସେ ଜାଗା ହେଇଗଲା। ଯେହେତୁ ଆମର ବେଶୀ ଲଗେଜ୍ ନଥିଲା, ଗୋଟେ ବ୍ୟାଗ୍ ଥିଲା ଆଉ ଗୋଟେ ପରିବା ବ୍ୟାଗ୍ ଥିଲା, ଗୋଟେ ଆମ ଲଗେଜ୍ ଥିଲା। ତ ଛୁଆ ପୁଅ ଆଗରେ ବସି ଯାଇଥିଲା, ମୁଁ ଝିଅ ମଝିରେ, ପଛରେ ମୁଁ ବସି ଯାଇଥିଲି। ଯେହେତୁ ଡ୍ରେସ୍ ପିନ୍ଧିଥିଲି, ଆହୁରି ଇଜିଲି ବସିବାକୁ ସୁବିଧା ହେଲା। ତ ଦେଖୁ ଦେଖୁ ଆସି ନାନୀ ଘରେ ପହଞ୍ଚିଗଲେଣି, କିନ୍ତୁ କେହି ନାହାନ୍ତି ଆମକୁ welcome କରିବା ପାଇଁ। କେମିତିକା ଭଦ୍ରାମି ଦେଖନ୍ତୁ ନଣନ୍ଦମାନଙ୍କର, କେହି ଗୋଟେ ଆସିନାହାନ୍ତି ଆମକୁ welcome କରିବା ପାଇଁକା। ତ ଇରି ବାପା ଅଛନ୍ତି, ଅଛନ୍ତି ମ୍ୟାଡ଼ାମ୍ ଉପରେ ବସିକି ଉଗି ମାରୁଛନ୍ତି। ଆମକୁ ହାଏ ହ୍ୟାଲୋ କରିଦେଲେ। ତ ଛାଡ଼, ନ ତଳକୁ ନ ଆସିଲେ ନାହିଁ, ଉପରେ ତ ଅଛନ୍ତି।
ଭାଣିଜୀ ଆଜି ଆମକୁ କ'ଣ ବନେଇକି ଖୁଆଇବେ ଦେଖିବା।
ଚାଲନ୍ତୁ ଯିବା ଘର ଭିତରକୁ। ନାନୀ ନାହାନ୍ତି ଘରେ, ତ ଆମେ ଭାଇ ମାଇଁ ଭାଣିଜୀ, ସେ ଟ୍ୟୁସନରୁ ଆସିଲା 12ଟାରେ, ଆମେ ଶୋଇ ଶୋଇକି ଉଠିଲୁ ଏବେ ମା ଛୁଆ। ତ ଏବେ ଚାଲିଛି ଫ୍ରାଇଡ଼୍ ରାଇସ୍ ନା ଏଇଟା କ'ଣ ପୁଲିଗିରି ପାଉଡ଼ରଟା, ଏଇଟା ଆଣିଥିଲା ମୋ ସାନ ନଣନ୍ଦ ବାଙ୍ଗଲୋରରୁ। ତାଙ୍କ ସିଆଡ଼େ ଏଇସବୁ ସେମାନେ ବେଶୀ ଖାଆନ୍ତି ନା, ଲେମନ୍ ରାଇସ୍, କର୍ଡ଼ ରାଇସ୍ ଏଇସବୁ। ତ ଏଇସବୁ ପାଉଡ଼ର ତାଙ୍କର ସେଇଠି ମିଳେ, ସେ ନେଇକି ଆସିଲା ସେଇଟାକୁ। ଆମର ଥିଲା ଉଷୁନା ଭାତ ରେଡ଼ି ହେଇକି। ଯେହେତୁ ସାଧା ବାର ଆଜି, ଆମ ଭାଣିଜୀଙ୍କର ଖାଇବାକୁ ଇଚ୍ଛା ହେଉନଥିଲା ଆଇଁଷ। ସବୁ ଆଇଁଷିଣିଆ ଗୁଡ଼ା ହେଇଗଲୁଣୁ, ଆଇଁଷ ଖାଇବାକୁ ବହୁତ ଇଚ୍ଛା ହେଉଛି, ଚିକେନ୍ ମଟନ୍ ଟିକେ। ଏଇଟା ଉପମା ସକାଳ ହେଇଥିଲା, ଖାଇଥିଲୁ, ଏତିକି ଅଛି। ତ ଏପଟରେ ରେଡ଼ି ହେଇଗଲା ଆମର ପୁଲିଗିରି। ଏପଟେ ଡାଲି ନାନୀ ସବୁ ରୋଷେଇ କରିଦେଇକି ଯାଇଛନ୍ତି, ତାଙ୍କର ମିଟିଂ ଅଛି ବୋଲି। ତ ଏପଟେ ପୋଟଳ ଭଜା, କଲରା ଆଳୁ ଭଜା, ଏପଟରେ ଗୋଟେ ପଖାଳ ଟିକେ ଅଛି। ତ ଏମିତି ଆମର ଚାଲିଛି। ଝିଅ ଆମର ରେଡ଼ି କରିଦେଲା। ଝିଅ ଗୁଡ଼ା ବଡ଼ ହେଇଗଲେ ଏଇଆ ମା ମାନଙ୍କର ଫାଇଦା, ଝିଅମାନେ ସବୁ ହାତରୁ କାମ ଛଡ଼େଇକି କରିଦିଅନ୍ତି। କେତେ ଖରା ହେଉଛି ଦେଖନ୍ତୁ, ଗଛ ଫଛ ବି ମୁର୍ଝେଇ ଗଲାଣି ପୁରା, ଯାହା ଝାଉଁଳି ଗଲାଣି ବେଲ ଗଛଟା। ଏପଟେ ପାପୁନୁ ଶୋଇଛନ୍ତି, ପାପୁନୁ ଯିବେ ବୋଲି ଗଲେନି ବୁଆ ସାଙ୍ଗରେ। ଆଉ ଏପଟରେ ଗେଡ଼ି ଗେଡ଼ି ଆମର ପାଠ ପଢ଼ୁଛନ୍ତି।
ପାଠ ପଢୁନାହାନ୍ତି।
ଏଇଠି ଦେଖ, ମୁଁ ଶୋଇ ଶୋଇକି ଉଠିଲି, ମୁଁ ଶୋଇ ଶୋଇକି କେମିତି ଦେଖାଗଲାଣି। ଚାଲ ଚାଲ, ପୁଲିଗିରି ପୁଲିଗିରି ଖାଇବା, ପୁଲିଗିରି। ମୁଁ ଶୋଇ ଶୋଇକି ଏବେ ଉଠିଲି, ପୁରା ହାଲତ ଖରାପ, ରାତି ଅନିଦ୍ରା ଥିଲି କାଲିଠୁ ଯେହେତୁ। ତ ଶୋଇ ଶୋଇକି ଏବେ ଉଠିଲି। ରେଡ଼ି ହେଇଗଲା, ରେଡ଼ି ହେଇଗଲା ପୁଲିଗିରି।
First.
Thank you. କ'ଣ ତୁ ଟେଷ୍ଟ କରିବି first?
Yes. VIP light fan test କରୁଛି। ଲାଇଟ୍ ଲାଇଟ୍ ନାହିଁ, ଫ୍ୟାନ୍ଟା ଥାଉ, ଲାଇଟ୍ ଦେଲେ ଗରମ ଲାଗୁଛି। ହଉ, ଦେଇଦେବା ଟିକେ। ଆଉ କ'ଣ କେଇ ଘଣ୍ଟା କ୍ୟାମେରା ଧରିଲା ପରେ ତମେ ହଁ କି ନା ଟେଷ୍ଟ କି ଆଉ କ'ଣ କ'ଣ କହିବ ତମେ? କେଇ ଘଣ୍ଟା ଟେଷ୍ଟ ଲାଗୁଛି? କେମିତି ଲାଗୁଛି? କାଲି ମୁଁ ବି ଘରେ ଭାତ ଭାଜିଥିଲି, ଭାତ ଥିଲା ଅରୁଆ ଭାତ ଗୁରୁବାରର। ଟେଷ୍ଟି ଅଛି? Thank you. ଚାଲ ତାହେଲେ ଆମେ ଏଥର, ଆମକୁ ଏଥର ମିଳିଗଲା, ରିଭ୍ୟୁ ମିଳିଗଲା, ଏଥର ଆମେ ଟ୍ରାଏ କରିବା। खुशी ले, अब हम ट्राई करते हैं। ମେନ୍ ଜଜ୍। ଦେଖିବାକୁ ତ ବାକି ଭଲ ଲାଗୁଛି କଲର୍। ଏଥିରେ ସବୁ ଆମେ ଏଥିରେ ଖାଲି ଏକ୍ସଟ୍ରା ଟିକେ ତଡ଼କା ମାରିଛୁ, ପିଆଜ ଟମାଟର ଫମାଟର ପକେଇଛୁ ଏକ୍ସଟ୍ରା। ଲେକିନ୍ ୟାର ଯେଉଁ ପାଉଡ଼ର ଅଛି, ସେଥିରେ ସବୁ କିଛି ଥାଏ, ମିଶିକି ଥାଏ। ପକେଇବା ପଡ଼େ, ବାଦାମ ଅଛି, ତାପରେ ସେଥିରେ ସବୁ ଗାଜର ବଗେରା ସବୁ କିଛି ଟିକେ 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 ଟିକେ, ଯେମିତି ଆମର ନହୁର ରହୁଛି ନୁଡ଼ଲ୍ସ ମାନଙ୍କରେ। ହଁ, ନୁଡ଼ଲ୍ସ ମାନେ ଯେମିତି ଥାଏ ସେମିତି।
ଫ୍ରାଇଡ଼୍ ରାଇସ୍ ମସଲାରେ ବି ସବୁ ଥାଏ ନା, ଚାଇନିଜ୍ର ଫ୍ରାଇଡ଼୍ ରାଇସ୍ ମସଲାରେ, ଚୀନ୍ ଚାଇନିଜ୍ର ତ ସେଇ ଟାଇପ୍ର। ଏଥିରେ ଟିକେ ଟିକେ ଚଙ୍କ୍ସ ଅଛି ଛୋଟ ଛୋଟ। ହଉ, ଚାଲନ୍ତୁ ଖାଇବା ଆଉ ଆପଣମାନଙ୍କ ସାଙ୍ଗରେ ରିଭ୍ୟୁ ସେୟାର କରିବା। ଆସିଗଲା ଆମର ପୁଲିଗିରି। ପୁଲିଗିରି ଯେହେତୁ ଲାଇଟ୍ ଅଫ୍ ରଖିଛୁ, କାହିଁକିନା ଗରମ ପ୍ରବଳ ହେଉଛି, ସେଥିପାଇଁକା ଏମିତି ଦିଶୁଛି। ଆଉ ଏଇଟା ଟିକେ ବ୍ରାଉନ୍ ବ୍ରାଉନ୍ ନା ରେଡ଼୍ ନା ୟେଲୋ, ଏଇଟା ଟିକେ ବ୍ରାଉନି ବ୍ରାଉନି ଟାଇପ୍ର ରାଇସ୍ ଗୁଡ଼ା। ହଉ, ଚାଲନ୍ତୁ ଟେଷ୍ଟ କରିକି କହିବା। ଆପଣ ଟେଷ୍ଟ କଲେ। ଲାଗୁଛି କ'ଣ, କେମିତି ଲାଗୁଛି? ଟିକେ ମାନେ ଇଏ ଟ୍ୟାଙ୍ଗି ଟ୍ୟାଙ୍ଗି ନା?
ଖଟା ଖଟା। ଏତେ ଖାସ୍ ଚଳିବ।
ଚଳିବ।
ହଁ, ସସ୍।
ଇଏ ଆମ ପାଇଁ ନୁହଁ। ଇମଲି, ଇମଲି।
South Indian.
ଇମଲି ପାଉଡର।
ଏଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଆମ ତଡ଼କା।
ଆଉ ଟିକେ ଗାର୍ଲିକ ଫାର୍ଲିକ ସବୁ ପଡ଼ିଛି, ମାନେ ପିନଟ୍ ପଡ଼ିଛି, ଗାର୍ଲିକ ପଡ଼ିଛି।
ତଡ଼କାଟା।
କିନ୍ତୁ ଇମଲି ପାଉଡରଟା ଅଧିକ, ଇମଲି ଯୋଗୁଁ ସେଇଟା ବ୍ରାଉନ୍ ଦେଖାଯାଉଛି ନା, ଖଟା ଖଟାନେସଟା ଟିକେ ଅଧିକ। କିନ୍ତୁ ସେମିତିକା ଲାଗୁନି ଯେ ୱାଓ ବାଲା କିଛି ନାହିଁ। ତାଠୁ ବରଂ ଚାଇନିଜ ଫ୍ରାଏଡ୍ ରାଇସ୍ଟା ଭଲ ଲାଗେ।
ଭଲ ଲାଗେ, ହଁ।
ଏଇଟା ଏତେ ସେମିତି କିଛି ନାହିଁ, କିନ୍ତୁ ଯେଉଁମାନେ ଖାଉଛନ୍ତି ତାଙ୍କ ଏରିଆରେ ସେମାନେ ସବୁବେଳେ ଖାଉଛନ୍ତି। ତ ଆମ ଭଣଜାକୁ ବହୁତ ଭଲ ଲାଗେ, ଆମ ସାନ ନଣନ୍ଦଙ୍କ ପୁଅ, ତାକୁ ବହୁତ ଭଲ ଲାଗେ। ସେ ସବୁବେଳେ ତାକୁ ଡେଲି ଡେଲି ବି ସେ ଖାଇବ। ତ ସେ ସବୁବେଳେ ଖାଇଲାଣି, ତାର ଅଭ୍ୟାସ ହେଇଗଲାଣି, ତାକୁ ଭଲ ଲାଗୁଛି। ଆମକୁ ଏତେ
ଏଇଟା ଆମ ପାଇଁ ନୁହଁ, ଆମକୁ ଏତେ
ଆମକୁ ତ ଖାସ୍ ଲାଗିଲାନି। ତାପରେ ସେମାନେ ଅରୁଆ ଭାତରେ କରିଦେବେ, ଉଷୁନାରେ କରିଛେ, ସେଇଟା ବି ହେଇଥାଇପାରେ। ଯାହା ବି ହଉ,
ଅରୁଆ ଭାତରେ କଲେ ଟିକେ ଭଲ ଲାଗିଲା, ପର ଯୋଉ ଉଷୁନା ଭାତରେ କଲେ ନା ଟିକେ
ଆମକୁ ଏତେ ବି ଖାସ୍ ଲାଗିଲାନି ତ।
ରିଭ୍ୟୁଟା ଆମେ ଏତେ
ରିଭ୍ୟୁ ଆପଣ ସାର୍ ପୁରା ଅରିଜିନାଲ, ପୁରା ପର୍ଟିକୁଲାର ରିଅଲ ରିଭ୍ୟୁ ଦେଲୁ।
ହଁ, ଆମେ କିଛି ଆର୍ଟିଫିସିଆଲ କାମ କରୁନୁ।
Bye bye. ନାନୀଙ୍କ ନଣନ୍ଦଙ୍କର ତାଙ୍କର କ'ଣ ଗୋଟେ ମାନସିକ ଥିଲା ନା ଏଠିକା କାଳୀ ମନ୍ଦିରରେ, ତ ତାଙ୍କର ଭୋଗ ଆସିଥିଲା। ଆମେ ଖାଇସାରିଲୁ, ଅଧା ଖାଇଲା ପରେ ଆମର ମନେ ପଡ଼ିଲା ଯେ ଭୋଗଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନୁ ବୋଲି। ତ ଏପଟରେ କ୍ଷୀରି, ତାପରେ ଏପଟରେ ଖିଚୁଡ଼ି ଆସିଛି। ଆମେ ଏପଟରେ ଅଛି ଭାଇନାଙ୍କ ପାଇଁ, ନାନୀ ଖାଇଦେଇକି ପଳେଇ ଆସିଛନ୍ତି। ଆଉ ଏପଟରେ ଝିଅ ନାନୀ ମିଟିଂରେ ଯାଇଥିଲେ, ତ ସେଇପଟରେ ସେପଟ ଘରେ ଆସିଥିଲା, ତ ସେପଟ ଘରୁ ସମସ୍ତେ ଖାଇ ପିଇ ଦେଇଛନ୍ତି। ତାଙ୍କ ସେପଟ ଘରେ ଆମ ପାଇଁ ଟିକେ ନେଇ ଆସିଛନ୍ତି। ଆଉ ଏପଟେ ପାପୁ ଟିକେ ଖାଇଦେଲା, ଗେଲୁ ବି ଟିକେ ଖାଇଲା, ଭାତ ନ ଖାଇ ବସିଥିଲା, ବୁଆ ଟିକେ ଆଣିଲେ ଖାଇବ ବୋଲି।
କ୍ଷୀରି ଖାଇଲି ଖାଲି।
ଖାଲି କ୍ଷୀରି ଖାଉଛି ସେ। ହଉ, ମାଙ୍କ ଭୋଗ। ମାଙ୍କ ଭୋଗ ଅଇଁଠା ଯେତେ କଲେ ବି ଅଇଁଠା ହୁଏନି। ଚାଲନ୍ତୁ ଖାଇବା। ଇଏ ମ୍ୟାଡ଼ାମ ପୁଲିଗିରି ଖାଇ ଖାଇକି ରାଗିକି ଶୋଇପଡ଼ିଥିଲେ, ତ ଏବେ ଭୋଗ ହେଲାରୁ ଖାଉଛନ୍ତି।
ମୁଁ ଏବେ ଆଉ ଖାଇବିନି ଏବେ।
କ'ଣ ଛାତ ଉପରେ ଆସିବ ବୋଲି ଦିମାଗ ଚାଟି ସାରିଲାଣି। ମାମା ଚାଲ ଚାଲ, ସନସେଟ୍ ହେଇଗଲା ଚାଲ। ପୁରା କେଡ଼େ ସୁନ୍ଦର ଲାଗୁଛି ସନସେଟ୍ଟା, ଅରେଞ୍ଜ ଅରେଞ୍ଜ।
ସେଟା ବହୁତ ସୁନ୍ଦର ଲାଗୁଛି। ବଡ଼ ବଡ଼ ଉଠିଲା ଆଉ।
କ'ଣ ହେଲା?
ଏବେ କହୁଥିଲି ସନସେଟ୍ ବହୁତ ସୁନ୍ଦର ଲାଗୁଛି, ମୁଁ ତ ଖାଲି ବଡ଼ ବଡ଼ କହୁଥିଲା ଆଉ।
ହଁ, ସେ ମୋତେ କେତେବେଳେ କହୁଥିଲା, ଚାଲ ମାମା ସନସେଟ୍ ଦେଖିବା, ସନସେଟ୍ ହେଇଗଲାଣି, ଟିକେ ଛାତ ଉପରୁ ଚାଲ, ଛାତ ଉପରୁ ଚାଲ। କିନ୍ତୁ ମୁଁ ଆସୁନଥିଲି। ତ ସେ ସେଇଟା କହୁଛି, ତମେ ତ ଖାଲି ପଟ ପଟ ହେଲା। ଆଉ ନାନୀଙ୍କ ଇଏରେ ବହୁତ ସାରା ଗଛ ଅଛି, ଲିମ୍ବ, ପିଜୁଳି, ତାପରେ ଏଇଟା ହେଇଗଲା ବେଲ।
ମନା କଲେ ପାଇପ୍ ସବୁ।
ଭଲ ମାନେ ଗ୍ରିନେରୀ ଗ୍ରିନେରୀ ପରିବେଶଟା ଭଲ ଲାଗେ। ଏଇ ଏତେ ପାଣି ଟାଙ୍କିରେ ଓଭରଫ୍ଲୋ ହେଇଗଲା କି?
ସେ ହଁ, ସେ ବନ୍ଦ। ତାଙ୍କର କହିବାକୁ ପଡ଼ିବ ତାଙ୍କ ଜିନିଷ ବଢ଼ିଆ ହେଇଛି।
ତୁ ନଉଛୁ କି ନା, ୟୁଜ୍ କରୁଛୁ ନା?
ହଁ।
ଏଲୋଭେରା ଜେଲ୍।
ସେ କିନ୍ତୁ ପ୍ରବଳ ହଉଛି, ଆଉ ରେଡିମେଡ୍ କିଣିବାକୁ ପଡୁନି।
ତ ଦେଖନ୍ତୁ, ସନ୍ଧ୍ୟାବେଳ ହେଇଗଲାଣି।
କିଏ ଦେଇଛି ଏଇଟା?
ଆରେ ରୁହ।
ଗୋଟେ ଶଳା ବୋହୂ ହବାର ଫାଇଦା ଦେଖନ୍ତୁ। ଗୋଟେ ଶଳା ବୋହୂ ମିଳି ଯାଇଥିଲେ ଡ୍ୟୁଟିରୁ ଆସିଲା ବେଳେ ମୋ ପାଇଁ ପେଷ୍ଟ୍ରି, ଜୁସ୍, ତାପରେ ଖାଇବା ପିଇବା ଭଲ ମନ୍ଦ ସବୁ ନେଇକି ଆସିଛନ୍ତି। ଏବେ ସେ ଛୁଆଙ୍କୁ ଜଗିବେ, ଏବେ ଛୁଆଙ୍କୁ ଜଗିବେ, ଆମେ ଯିବୁ ବୁଲି ମାର୍କେଟିଂ କରିବୁ।
ଯା ବାବା।
ଗୋଟେ ଶଳା ବୋହୂ ବୋଲି ମତେ ସେ କେତେ ଭଲ ପାଆନ୍ତି, ନାଇଁ ଗୋ? ମତେ ଭଲ ପାଅ ନା? ଏଇ ମତେ ଭଲ ପାଅ। କରେକ୍ଟ 7ଟା ହେଇଗଲାଣି।
ନାଇଁ, ଖାଉ ନା, ଡବଲ ଦେଇକି ହଁ କରିଦଉଛି।
ପୁରା କରେକ୍ଟ 7ଟା ହେଇଗଲାଣି। ଗରମ ପ୍ରବଳ ହେଉଛି, କିନ୍ତୁ ଯିବାଟା ନିହାତି ଦରକାର। ଟିକେ ମାର୍କେଟ ନଗଲେ ହବନି। କିଛି କିଛି ଲାଷ୍ଟ ମୋମେଣ୍ଟ ସପିଂ ରହିଯାଇଛି, କାହିଁକିନା ଆମେ ବହୁତ ବଡ଼ ଟ୍ରିପ୍ କରିବାକୁ ଚାହୁଁଛୁ, ସେଥିପାଇଁ ଆମର ଲାଷ୍ଟ ମୋମେଣ୍ଟ ସପିଂ ରହିଯାଇଛି। ଟିକେ ଜୁସ୍ ପିଇକି ଟିକେ ବଡ଼ିଟାକୁ ହାଇଡ୍ରେଟ୍ କରିବା।
ହେଲା, କଟିଂ କରିଦଉଛି।
ମୋତେ ବେଶୀ ଭଲ ଲାଗେ ଆମପନ୍ନାଟା।
ହଁ, ଭଲ ଲାଗେ ସେଇଟା। ଖଟା ଖଟା ଟ୍ୟାଙ୍ଗି ଟ୍ୟାଙ୍ଗି ଫ୍ଲେଭର ଆସେ।
ଟ୍ୟାଙ୍ଗି ଫ୍ଲେଭରଟା ଭଲ ଲାଗେ। ଲିଚିଟା ଭଲ ଲାଗେ, ଲେକିନ୍ ଆମ୍ପନାଟା ବେଶୀ ଭଲ ଲାଗେ। ନାନୀ, ଏକାଥରେ ଭ୍ୟାନିଟା ନେଇକି ଆସିବା।
ନା, ଲିପଷ୍ଟିକ୍ ଲାଗିଗଲା।
ମା ଛୁଆ ତିନି ଜଣ ମିଶିକି ମାର୍କେଟ ପାଇଁକା ବାହାରି ଗଲୁ। ତ ଅଟୋରେ ବସି ଯାଇଛୁ। ଆଜି ପାଇଁ ଏଇଠି ରଖୁଛି। କ'ଣ ସପିଂ କଲୁ, କ'ଣ ନ କଲୁ, ତ ଆପଣଙ୍କୁ ଭାବୁଛି ସପିଂର ଗୋଟେ ଅଲଗା ବ୍ଲଗ୍ ବନେଇଦେବି, ତ ଆପଣମାନେ ସେଥିରୁ ଦେଖିଦେବେ କୁଆଡ଼େ ଗଲୁ। 1 ନମ୍ବର ହାଟକୁ ଯାଉଛୁ। ତ ଯେଉଁମାନେ ଭୁବନେଶ୍ୱର ଏରିଆରେ ଅଛନ୍ତି, ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି, ସେମାନେ ମୋ ଭିଡ଼ିଓ ଦେଖିକି ଜାଣିଦେବେ। ଆଉ ଆଜି ପାଇଁ ଏଇଠି ରହୁଛି। ବାଏ ବାଏ, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।